ରାୟଗଡ଼ା ଜିଲ୍ଲା ଅତି ସୁନ୍ଦର ବ୍ୟବସ୍ଥା ମଧ୍ୟରେ ମତଦାନ ହୋଇଛି। ସବୁ ମତଦାନ କେନ୍ଦ୍ରରେ ପାନୀୟ ଜଳର ବ୍ୟବସ୍ଥା ସହିତ ପିଙ୍କ ମତଦାନ କେନ୍ଦ୍ରରେ ମତଦାତାଙ୍କୁ ଫୁଲ ପ୍ରଦାନ କରାଯାଉଛି। ସମସ୍ତ ମତଦାନ କେନ୍ଦ୍ରରେ ଦିବ୍ୟାଙ୍ଗ ଏବଂ ବୟସ୍କ ବ୍ୟକ୍ତିଙ୍କ ପାଇଁ ସହାୟତା ନିମନ୍ତେ ସ୍ୱେଚ୍ଛାସେବୀ ରହିଥିଲେ। କିଛିଟା କେନ୍ଦ୍ରକୁ ଛାଡ଼ିଦେଲେ ଅନ୍ୟ ସବୁ କେନ୍ଦ୍ରରେ ମତଦାନ ସଠିକ୍ ସମୟରେ ହୋଇଥିଲା। ସେହିପରି ଜିଲ୍ଲାପାଳ ତାଙ୍କ ଧର୍ମପତ୍ନୀଙ୍କ ସହିତ ଅତି ଆନନ୍ଦରେ ମତଦାନ କରିଥିଲେ। ସେହିପରି କୋରାପୁଟ ଲୋକସଭା ପ୍ରାର୍ଥୀ ସପ୍ତଗିରି ଉଲାକା ତାଙ୍କ ପରିବାର ସହିତ ମତଦାନ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ଯେଉଁ ଟାଇମ୍ରେ ମୋର 18 ବର୍ଷ ହେଇଥିଲା, ସେ ଟାଇମ୍ରେ ପକାଇଥିଲେ। ତ ଏବେ ଥର୍ଡ଼ ଟାଇମ୍ ମୁଁ ଭୋଟ ପକାଉଛି। ଆଗରୁ ମହାରାଷ୍ଟ୍ରରେ ପକାଇଥିଲେ, ତାପରେ ଟିଟଲାଗଡ଼ରେ, और ଏବେ ଏଠି ପକାଉଛି। ତ ମୁଁ ବହୁତ ଖୁସି ଅଛି କି ଏତେ ବଡ଼ ଫେଷ୍ଟିଭାଲ, ସେଠି ପୁରା ସବୁ ଆଡମିନିଷ୍ଟ୍ରେସନ୍, ସବୁ ମାନେ all the stakeholder are there, media ହେଲେ, ଜର୍ଣ୍ଣାଲିଷ୍ଟ ହେଲେ, ଆମର କ୍ୟାଣ୍ଡିଡେଟ୍, ପଲିଟିକାଲ ପାର୍ଟି, ସମସ୍ତ ଷ୍ଟେକ୍ ହୋଲ୍ଡର ମିଶିକି ଏତେ ବଡ଼ ଗଣତନ୍ତ୍ରରେ ମହାପର୍ବ ଚାଲୁଛି କି ଯେଉଁଠି ଅଲ୍ ଓଭର ୱାର୍ଲଡରେ ଏକ୍ଜାମ୍ପଲ୍ ଅଛି। ଏତେ ବଡ଼ ସ୍କେଲରେ କେଉଁଠି ବି ଚାଲିନି और ଏତେ କଣ୍ଟିନ୍ୟୁଅସଲି ଚାଲିଛି। ଯେଉଁ ଟାଇମ୍ରେ ଆମେ ସ୍ୱାଧୀନତା ପାଇଲେ, ସେ ଟାଇମ୍ ଠାରୁ ଏବେ ପର୍ଯ୍ୟନ୍ତ ଚାଲିଛି। ତ ମୁଁ ବହୁତ ଖୁସି ଅଛି।
ଆଜି ସମ୍ବିଧାନର ଗୋଟେ ପର୍ବ ଏଇଟା। ସମ୍ବିଧାନ ଆମେ ଅଧିକାର ଦେଇଛି କି ଗୋଟେ ଭୋଟ ରାଜାର ଯେତେ, ଗୋଟେ ଭୋଟ ପ୍ରଜାର ସେତେ, ଗୋଟେ ଭୋଟ ଭିଲେନର ଯେତେ, ଗୋଟେ ଭୋଟ ଚାଷୀମାନଙ୍କର ବି ସେତିକି। ଆଣ୍ଡ ଆଜି ମୁଁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଆପିଲ୍ କରିବାକୁ ଚାହୁଁଛି କି ଆପଣମାନେ ବହୁ ମାତ୍ରାରେ ଆସିକିନା ଭୋଟ କରନ୍ତୁ। ଏ ଅଧିକାର ଯେଉଁ ଅଛି ଆମକୁ 5 ବର୍ଷ ଥରେ ମିଳେ, ଯେଉଁଠିକି ଆପଣ ଡିସାଇଡ଼୍ କରିବେ କି ଆପଣ ପ୍ରତିନିଧି ଦିଲ୍ଲୀରେ କିଏ ଆପଣ ପାଇଁ ଲଢ଼ିପାରିବ, ଆପଣ ରିପ୍ରେଜେଣ୍ଟେଟିଭ୍ କିଏ ହେଇପାରିବ, ସ୍ଥାନୀୟ ସମସ୍ୟା କିଏ ଉପସ୍ଥାପନ କରିବ। ସେ କ୍ୟାଣ୍ଡିଡେଟ୍ ମାନେ ଯେତେ ଅଛନ୍ତି ତାଙ୍କୁ ଆପଣ ଭାବିଚିନ୍ତି ଭୋଟ ଦିଅନ୍ତୁ। ମାତ୍ର ଯେମିତି ହେଲେ ବି ଭୋଟ ୟୁଜ୍ କରନ୍ତୁ। ବହୁ ମାତ୍ରାରେ ଭୋଟ କରିବା ପାଇଁ ଫର୍ଷ୍ଟ ଟାଇମ୍ ଭୋଟର, ଯୁବକମାନଙ୍କୁ, ମହିଳାମାନଙ୍କୁ ସମସ୍ତଙ୍କୁ ଆପିଲ୍ କରୁଛି, ଗୋଟେ ସମ୍ବିଧାନର ଅଧିକାରକୁ ଆପଣମାନେ ଯେମିତି ହେଲେ ବି ପାଳନ କରିକିନା ଏଇଟା ବହୁତ ମାତ୍ରାରେ ଭୋଟ କରିବେ ବୋଲି କରିଛି। ଆମର କ୍ୟାମ୍ପେନ୍ ବହୁତ ଭଲ ଥିଲା ଆଣ୍ଡ ଆମେ ବହୁତ ପଜିଟିଭ୍ ଅଛି କି ଆମେ ଭଲ ପ୍ରଦର୍ଶନ କରିବୁ।
ରାୟଗଡ଼ାରୁ ରବୀନ୍ଦ୍ର ପାଟଖଣ୍ଡାଳଙ୍କ ରିପୋର୍ଟ, ସମୟ ଲାଇଭ୍।